ହ୍ୟାଲୋ ପିଲାମାନେ, ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ମାନେ ପ୍ରନାଉନ୍ ବିଷୟରେ ସବୁ କହିଥିଲି, ପ୍ରନାଉନ୍ କେତେ ପ୍ରକାର କ'ଣ, ଆଉ ପ୍ରନାଉନ୍ର ଟାଇପ୍ସ ଗୁଡ଼ାକ ବି ବତେଇଥିଲି। ଆଜି ଗୋଟି ଗୋଟି କରି ଟାଇପ୍ସ ପଢ଼ିବା, ଏ ତିନିଟା ଟାଇପ୍ସ ପଢ଼ିବା ପିଲାମାନେ, ଠିକ୍ ଅଛି? ପର୍ସନାଲ ପ୍ରନାଉନ୍ ପଢ଼ିବା, ତାପରେ ସାର୍ କ'ଣ ପଢ଼ିବା? ପଜେସିଭ ପ୍ରନାଉନ୍ ପଢ଼ିବା। ପର୍ସନାଲ ପରେ ପଜେସିଭ ପ୍ରନାଉନ୍ ପଢ଼ିବା। ତାପରେ ସାର୍ କ'ଣ ପଢ଼ିବା? ରିଫ୍ଲେକ୍ସିଭ ପ୍ରନାଉନ୍ ପଢ଼ିବା। ତିନିଟା ପ୍ରନାଉନ୍ ପଢ଼ିବା ଆଜି, ବୁଝିପାରିଲ ପିଲାମାନେ? ତାପରେ ନେକ୍ସଟ କ୍ଲାସ୍ରେ ପୁଣି ପଢ଼ିବା, ଠିକ୍ ଅଛି? ତିନି ତିନିଟା ପଢ଼ିବା, ନହେଲେ ଭିଡ଼ିଓ କ'ଣ ହେଇଯିବ? ଲମ୍ବା ହେଇଯିବ। ଠିକ୍, ଓକେ। ପର୍ସନାଲ ପ୍ରନାଉନ୍ ସାର୍ କ'ଣ? ପର୍ସନାଲ ପ୍ରନାଉନ୍ ଯୋଉଟା ଗୋଟେ ପର୍ସନକୁ ବୁଝାଉଥିବ। ପର୍ସନ, I ଗୋଟେ ପର୍ସନକୁ ନା ନାଇଁ, କିଛିଟା ପର୍ସନକୁ ବୁଝାଉଥିବ। I କ'ଣ? ମୁଁ ଗୋଟେ ପର୍ସନ। We ଗୋଟେ କ'ଣ? ଆମ୍ଭେମାନେ ଗୋଟେ ଗୋଟେ ପର୍ସନ। ହି କ'ଣ? ହି ମାନେ ସେ ମାନେ ସେ ଜଣେ, ସେ ଗୋଟେ ପର୍ସନକୁ ବୁଝାଉଛି। ସି କ'ଣ ସାର୍? ସି ସେ ଗୋଟେ ପର୍ସନ, ମାନେ ହି କୋଉଠି ଲାଗେ ସାର୍? ଏଇଟା କହିବି ଏବେ। You ତୁମେ ଜଣେ ପର୍ସନ। ଦେ ସେମାନେ ଗୋଟେ ଗୋଟେ ପର୍ସନ। ଇଟ୍ ଏହା ଗୋଟେ ବି ପର୍ସନ। ଠିକ ଅଛି ପିଲାମାନେ? ଆଚ୍ଛା ପିଲାମାନେ, ହି କ'ଣ? ହି ମାନେ ସେ। ଏଇଟା ପୁଅ ପିଲାମାନଙ୍କ ଠାରେ ଲାଗେ, ପୁଅ ପିଲା, ମେଲ୍ ମାନଙ୍କର ପାଖରେ ଲାଗେ। ସି ଏଇଟା ୟାର ଅର୍ଥ ବି ସେ, ଲେକିନ ଏଇଟା ଡିଫରେନ୍ସ କ'ଣ ସାର୍? ଏଇଟା ଫିମେଲ ମାନଙ୍କ ପାଖରେ ଲାଗେ। ଠିକ ଅଛି ପିଲାମାନେ, ଫିମେଲ ମାନଙ୍କ ପାଖରେ ଲାଗେ। ଠିକ, ଗୁଡ୍। ଚଲୋ ତାପରେ ସାର୍ ଦେଖ, ଯେମିତି he is a boy, he is a boy ମାନେ କ'ଣ? ହି କ'ଣ? ଏଠି ଯେହେତୁ ବୟ ଗୋଟେ ପୁଅ ପିଲା, ତାହେଲେ he is Ramesh, he is Ramesh, he is Ramesh, ସେ ରମେଶ ଅଟେ, ପୁଅ ପିଲା ନା? ରମେଶ ଯେହେତୁ ପୁଅ ପିଲା ହେଲା। She is Sita, she is Sita. She was Rina. ଏଇଭଳିଆ ସିଏ ଝିଅ ପିଲା ନା, ଏଇଟା ଝିଅ ପିଲା। ଝିଅ ପିଲାମାନଙ୍କର ଜାଗାରେ କ'ଣ ବସେ? ସି ବସେ। ଆଉ ପୁଅ ପିଲାମାନଙ୍କ ପାଖରେ ହି ବସେ। ବୁଝିଗଲ ନା? ରେଡି। ତାପରେ ସାର୍ କ'ଣ ଅଛି ସାର୍? ଏକ୍ଜାମ୍ପଲ ଦେଖିବା। ଏକ୍ଜାମ୍ପଲ କ'ଣ sir? Example, I am a good boy. ଏଠି I କ'ଣ ସାର୍? I ହେଉଛି କ'ଣ? ପ୍ରନାଉନ୍। I ମାନେ ପ୍ରନାଉନ୍ କେତେବେଳେ ବସେ? ସବଜେକ୍ଟ ଜାଗାରେ ବାସ୍ ହେଲା। I ଜାଗାରେ ରମେଶ ବି ହେଇଥାନ୍ତା, ହେଲା। ଚଲୋ, she, he, we are boys, ଆମେମାନେ ସବୁ ବାଳକ ଅଟୁ। ପିଲାମାନେ, ଏତିକି ତ ହେଇଗଲା। ତାପରେ ଆମେ ଦେଖିବା କ'ଣ ସିଙ୍ଗୁଲାର ପ୍ଲୁରାଲ କ'ଣ ଅଛି। ସିଙ୍ଗୁଲାର କୋଉଟା ଅଛି? ଜାଗା ଅଛି ଯାହା ସିଙ୍ଗୁଲାର ଆଉ ପ୍ଲୁରାଲ। ଏଇ ଭିତରୁ ସିଙ୍ଗୁଲାର କୋଉଟା, ପ୍ଲୁରାଲ କୋଉଟା? SINGULAR, ULAR, singular personal pronoun. ଆଉ ଗୋଟେ ଅଛି କ'ଣ? Plural, PLURAL, plural personal pronoun. Sir, I ହେଉଛି ସାର୍ କ'ଣ? I ହେଉଛି ସାର୍ ପ୍ଲୁରାଲ। କ'ଣ? ପ୍ଲୁରାଲରେ ୟୁଜ୍ ହୁଏ। ପିଲାମାନେ, ତମକୁ I ଆଉ ଗୋଟେ you ତମକୁ ସବୁବେଳେ ଡାଉଟ୍ ଥିବ ଏଇଟା କ'ଣ, ଏଇଟା ସବୁବେଳେ ତମକୁ ଲାଗୁଥିବ କି ଜଣେ। ଲେକିନ ପିଲାମାନେ, I ହେଉଛି ଜଣେ, ହଁ କଲି, ଲେକିନ ଏଇଟା I କେବଳ ଖାଲି ୱାଜ୍ ସାଙ୍ଗରେ ୟୁଜ୍ ହୁଏ। I କେବଳ ୱାଜ୍ ହେଉଛି ସିଙ୍ଗୁଲାର, ଲେକିନ ୟା ସାଙ୍ଗରେ କେବଳ ୟୁଜ୍ ହୁଏ। ଲେକିନ I ସବୁବେଳେ ପ୍ଲୁରାଲ ସାଙ୍ଗରେ ହିଁ ୟୁଜ୍ ହୁଏ। ଖାଲି ଗୋଟେ ଜାଗାରେ ୱାଜ୍ ସାଙ୍ଗରେ ୟୁଜ୍ ହେଲା ବେଲେ ଖାଲି ସିଙ୍ଗୁଲାର ସାଙ୍ଗରେ ୟୁଜ୍ ହୁଏ, ଗୋଟେ ସିଙ୍ଗୁଲାର ଭାର୍ବ ସାଙ୍ଗରେ ୟୁଜ୍ ହୁଏ, ହେଲା। ଲେକିନ ଆଉ ଯେତିକି ଭାର୍ବ ଅଛି ସବୁ ପ୍ଲୁରାଲ ଭାର୍ବ ସାଙ୍ଗରେ I use ହୁଏ। ବୁଝିପାରିଲ? I use କେମିତି? ପ୍ଲୁରାଲ, ଲେକିନ ସେ ଜଣା ପଡୁଛି ସିଙ୍ଗୁଲାର ଭଳିଆ। You ବି ସେଇଭଳିଆ, you ମାନେ ତୁମେ ଆଉ ତୁମେ ମାନେ ବହୁତ ସାରା ତୁମେ ମାନେ ବି, ସେଥିପାଇଁ you କୁ କ'ଣ କରାଗଲା? ପ୍ଲୁରାଲ ହିଁ ୟୁଜ୍ କରାଗଲା। I ଆଉ you କୁ ତମକୁ ଲାଗୁଥିବ କି ଏଇଟା ସାର୍ ସିଙ୍ଗୁଲାର, ଲେକିନ ଏଇଟା ପ୍ଲୁରାଲ ଭାବରେ ୟୁଜ୍ ହୁଏ ଇଂଲିଶ ଗ୍ରାମାର। ଠିକ ଅଛି ପିଲାମାନେ? ଆଉ ଗୋଟେ କ'ଣ ସାର୍? ହି। ସାର୍ ହି ହେଉଛି ସାର୍ ଜଣେ ଲୋକ, ତାହେଲେ ସିଙ୍ଗୁଲାର। ସାର୍ ସି ହେଉଛି ସାର୍ ଜଣେ ଲୋକ, singular. Sir they, THEY, they ମାନେ ସେମାନେ, ବହୁତ ସାରା ଲୋକ ହେଇଥିବେ, ପ୍ଲୁରାଲ। ସାର୍ we ମାନେ ବହୁତ ସାରା ଲୋକ ହେଇଥିବେ, ଆମ୍ଭେମାନେ, ବହୁତ ସାରା ଲୋକ ଆମ୍ଭେମାନେ, ତ ସେଥିପାଇଁ ଏଇଟା ହବ କ'ଣ? ପ୍ଲୁରାଲ।
ସାର୍, ଇଟ୍, ଇଟ୍ ସାର୍ ଏହା ଗୋଟିଏ ଯୋଉ ଜଣକୁ ବୁଝାଉଛି, ସେଥିପାଇଁ ଏଇଟା ସିଙ୍ଗୁଲାର ହେଇଥିବ ସାର୍। ଠିକ ଅଛି ପିଲାମାନେ, ଚଲୋ, ଏତିକି ବୁଝିଗଲ ନା? କ୍ଲିୟର? ପର୍ସନାଲ ପ୍ରୋନାଉନ, ପର୍ସନାଲ ପ୍ରୋନାଉନ ଯେମିତି ଏକ୍ଜାମ୍ପଲ କିଛି ଦେଖିବା। Ram, sorry, I and you, I and you go to the temple. ଏଠି ସାର୍ କ'ଣ? ଆଇ ଗୋଟେ ପ୍ରୋନାଉନ, ଏଣ୍ଡ ସହିତ ଯୋଡ଼ା ହେଉଛି, ୟାକୁ କୁହାଯାଏ କଞ୍ଜକ୍ସନ। ଠିକ ଅଛି ପିଲାମାନେ? ୟୁ ହେଉଛି ବି ଗୋଟେ ପ୍ରୋନାଉନ। ଦୁଇଟା ପ୍ରୋନାଉନ ପିଲାମାନେ ଯୋଡ଼ି ହେଇଯାଇଛି ଏଣ୍ଡ ସହିତ, ଏଣ୍ଡ ଗୋଟେ କଞ୍ଜକ୍ସନ ଯୋଡ଼ିଛି, ବୁଝିପାରିଲ? ଗୋ ପିଲାମାନେ, ଆଇ ଏବଂ ୟୁ ଦୁଇଟା ଏକ, ଦୁଇଟା ଅଛନ୍ତି ପ୍ଲୁରାଲ, ଦୁଇଟା ଏକ ତ ଏମିତି ବି ପ୍ଲୁରାଲ, ସେଇଥିପାଇଁ ସାର୍ ଗୋ ଲାଗିବ, ଗୋଚ୍ ଲାଗିବନି। କ'ଣ ପାଇଁ ସାର୍? ଭାର୍ବରେ ଯଦି ଏସ୍ କିମ୍ବା ଇଏସ୍ ଲାଗିଛି, ଏସ୍ କିମ୍ବା ଇଏସ୍ ଲାଗିଛି, ତାହେଲେ ସେଇଟା ହେଇଯିବ ସିଙ୍ଗୁଲାର ଭାର୍ବ। କ'ଣ? ସିଙ୍ଗୁଲାର। ଠିକ ଅଛି, ଓକେ। ଚାଲ ପିଲାମାନେ, ତାପରେ ପର୍ସନାଲ ପ୍ରୋନାଉନ ଆଉ କ'ଣ କ'ଣ ଦେଖ। ପର୍ସନାଲ ପ୍ରୋନାଉନରେ ଦୁଇଟା କେସ୍ ଅଛି। ଗୋଟେ ହେଲା ସବଜେକ୍ଟିଭ କେସ୍, ଗୋଟେ କ'ଣ? ସବଜେକ୍ଟିଭ କେସ୍, ଗୋଟେ କ'ଣ? Subjective case, SUBJECTIVE, subjective case. ଆଉ ଗୋଟେ ହେଲା objective case, OBJECTIVE, objective case। କ'ଣ? ଆଇର କ'ଣ ହବ ସାର୍? ମି ହେବ। ୱି, ୱିର କ'ଣ ହବ ସାର୍? ୱିର କ'ଣ ହବ? ୱିର ଅସ୍ ହବ। ବୁଝିପାରିଲେ ପିଲାମାନେ? ହେଲା। ତାପରେ ହିର କ'ଣ ହବ? ହିର ହିମ୍ ହବ। ସିର କ'ଣ ହବ ସାର୍? ସିର ହାର ହବ। ଏଇଭଳିଆ ହବ ପିଲାମାନେ, ହେଲା? ମନେ ରଖିଦବ, ଟିକେ ଦେଖିଦେଲେ ହେଇଯିବ ବାସ୍। ଠିକ ଅଛି। ଦେଖ, ଆରେ ଏଇଟା କ'ଣ ହେଲା? ଯା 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 ଯା, ଯାଉନି କ'ଣ ପାଇଁ ଯାଉନି? ହଁ, ଦେଖ, ଆସିଗଲା ପିଲେ। ସବଜେକ୍ଟିଭ କେସ୍ କ'ଣ? ଆଇର ମି, ୱିର ଅସ୍, ହିର ହିମ୍, ସିର ହାର, your you, ଦେର ଦେମ୍, ଇଟ୍ର ଇଟ୍। ହେଲା ବାସ୍। You and ଇଟ୍ର ତ ସେମ୍ ଟୁ ସେମ୍ ଅଛି। Your you ହେଉଛି, ଇଟ୍ର ଇଟ୍ ହେଉଛି। ଆଇର ମି, ୱିର ଅସ୍, ହିର ହିମ୍, ସିର ହାର, your you, ଦେର ଦେମ୍। ବାସ୍, ହେଲା ପିଲାମାନେ, ବୁଝିଗଲ ଏତିକି ପର୍ସନାଲ ପ୍ରୋନାଉନ। ତାପରେ ସାର୍ ପଜେସିଭ ପ୍ରୋନାଉନ କ'ଣ? ପିଲାମାନେ, ପଜେସିଭ ପ୍ରୋନାଉନ ସିଏ ଅଧିକାର ଦର୍ଶାଉଥିବ। ଯିଏ କ'ଣ କରୁଥିବ? ପଜେସିଭ ମାନେ ଅଧିକାର ଦର୍ଶାଉଥିବ। କ'ଣ ଦର୍ଶାଉଥିବ? ଅଧିକାର, ଅଧିକାର, ଅଧିକାର ଯିଏ ଦର୍ଶାଉଥିବ, ହେଲା? ଅଧିକାର ଯିଏ ଦର୍ଶାଉଥିବ, ପଜେସିଭ ମାନେ ଅଧିକାର। ପିଲାମାନେ, mine, this is mine car. ବୁଝିପାରିଲ ପିଲାମାନେ? This is mine, this is mine, this car is mine, yours. ଠିକ ଅଛି ପିଲାମାନେ? His, hers, it's. ବୁଝିପାରିଲ? Ours, this car its, theirs, this car theirs. ଠିକ ଅଛି ପିଲାମାନେ, ଏଗୁଡ଼ାକ କ'ଣ? ପଜେସିଭ ପ୍ରୋନାଉନ। ଯେମିତି ଏକ୍ଜାମ୍ପଲ ଦେଖିଦେବା ସାର୍। କ'ଣ ଏକ୍ଜାମ୍ପଲ ଦିଅ? ଏକ୍ଜାମ୍ପଲ କ'ଣ sir? This pencil, sorry, this ଅକ୍ଷର ଟିକେ ଭଲ ହଉନି ଏଇଥିରେ, ପ୍ରାକ୍ଟିସ ନାହିଁ ତ। This pencil, PENCIL, pencil box is mine. ବୁଝିପାରିଲେ ପିଲାମାନେ? ଏଠି ଦିସ୍ କ'ଣ? ଏଇ ମାଇନ୍ କ'ଣ ଏଇଟା? ଏଇ ମାଇନ୍ କ'ଣ? ଏଇଟା ହବ ପଜେସିଭ ପ୍ରୋନାଉନ, ପଜେସିଭ ପ୍ରୋନାଉନ। ଠିକ ଅଛି। ତାପରେ ନେକ୍ସଟ ଏକ୍ଜାମ୍ପଲ ଦେଖିବା। ନେକ୍ସଟ ଏକ୍ଜାମ୍ପଲ କ'ଣ? କ'ଣ ସାର୍? ଏଇଟା କ'ଣ? ପର୍ସନାଲ ପ୍ରୋନାଉନ, ହଁ, ପଜେସିଭ ପ୍ରୋନାଉନ। ଏଇଟା ଦେଖ, ପଜେସିଭ ପ୍ରୋନାଉନ କ'ଣ ଏଇଠି ଦେଖିଦିଅ। ଆଇର ପଜେସିଭ ପ୍ରୋନାଉନ କ'ଣ ହବ ସାର୍? ମାଇନ୍ ହବ। ୱିର ପଜେସିଭ ପ୍ରୋନାଉନ କ'ଣ ହବ? ପର୍ସନାଲ ପ୍ରୋନାଉନ ହେଉଛି ଆଇ, ତାର ପଜେସିଭ ପ୍ରୋନାଉନ ହେଉଛି ମାଇନ୍। ୱିର ପର୍ସନାଲ ପଜେସିଭ ପ୍ରୋନାଉନ କ'ଣ ହବ? ଆୱାର୍ସ। ହିର ପର୍ସନାଲ ପଜେସିଭ ପ୍ରୋନାଉନ କ'ଣ ହବ? His. ସିର ପଜେସିଭ ପ୍ରୋନାଉନ କ'ଣ ହବ? ହାର୍ସ। Your possessive pronoun କ'ଣ ହବ? ୟୋର୍ସ। ଦେର ପଜେସିଭ ପ୍ରୋନାଉନ କ'ଣ ହବ? ଦେୟର୍ସ। ଇଟ୍ର ପଜେସିଭ ପ୍ରୋନାଉନ କ'ଣ ହବ? It's. ବୁଝିପାରିଲ ପିଲାମାନେ?
ତାପରେ ସାର୍ କ'ଣ ଆହୁରି ଏକ୍ଜାମ୍ପଲ୍ ଦିଅ, ନହେଲେ ବୁଝି ହେଉନି। ଏକ୍ଜାମ୍ପଲ୍ ପିଲାମାନେ ପଜେସିଭ ପ୍ରୋନାଉନ୍ର, the cricket pad is theirs. ଏଇ କ୍ରିକେଟ ପ୍ୟାଡଟା ହଉଛି କାହାର? ସେମାନଙ୍କର। ବୁଝିପାରିଲ ପିଲାମାନେ? ଦେୟାର୍ସ କ'ଣ? ପୋଜେସିଭ ପ୍ରୋନାଉନ୍। ସାର୍, ଆଉ ଗୋଟେ ଏକ୍ଜାମ୍ପଲ ଦିଅ। We finished our dinner. How about yours? ବୁଝିପାରିଲ ପିଲାମାନେ? ଆମେମାନେ କ'ଣ କରିସାରିଛୁ? ଆମେମାନେ ଆମ ଡିନର ଖତମ କରିସାରିଛୁ। ତୁମେ ତମର କ'ଣ, ତୁମେ କ'ଣ ଖତମ କଲଣି କି ନାହିଁ, ସେଇଟା ସେ ପଚାରୁଛି। ୟୋର୍ସ କ'ଣ ସାର୍ ଏଠି? ପଜେସିଭ ପ୍ରନାଉନ୍। ସେ ଅଧିକାର କରୁଛି, ସେ ଅଧିକାର ଦର୍ଶାଉଛି ଯେ ୟୋର୍ସ, ୟୋର୍ସ କ'ଣ? ୟୋର୍ସ ତମର କ'ଣ ହେଲା, ସେ ଅଧିକାର ଦର୍ଶାଉଛି। ତାପରେ ପିଲାମାନେ ସାର୍ କ'ଣ ଅଛି? ରିଫ୍ଲେକ୍ସିଭ ପ୍ରନାଉନ୍। କ'ଣ ଅଛି? ରିଫ୍ଲେକ୍ସିଭ ପ୍ରନାଉନ୍। ରିଫ୍ଲେକ୍ସ କରିଥିବ, ଯିଏ ରିଫ୍ଲେକ୍ସ କରୁଥିବ, ରିଫ୍ଲେକ୍ସ ମାନେ ସେଲ୍ଫ କିମ୍ବା ସେଲ୍ଫସ୍ ଲାଗୁଥିବ। ଠିକ ଅଛି ପିଲାମାନେ? ଯୋଉଠି ସେଲ୍ଫ କିମ୍ବା ସେଲ୍ଫସ୍ ଲାଗୁଥିବ, ସେଇଟା ହେଲା ରିଫ୍ଲେକ୍ସିଭ ପ୍ରନାଉନ୍। ରିଫ୍ଲେକ୍ସିଭ କ'ଣ ସାର୍? ଯୋଉଥିରେ ସେଲ୍ଫ କିମ୍ବା ସେଲ୍ଫ ଲାଗୁଥିବ। ଯେମିତିକି sir example, myself, yourself, reflex କରୁଥିବ, himself, herself, itself, yourselves, themselves. ଆଚ୍ଛା ପିଲାମାନେ, ଯୋଉଠି you, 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 you ହଉଛି ପ୍ଲୁରାଲ, ତ ସେଠି your ସେଲ୍ଫସ୍ ହେବ, YOURSELVES। ପିଲାମାନେ, SELF ଦୁଇଟା ୱାର୍ଡ ମନେ ରଖିବ, SELF ଆଉ ଗୋଟେ SELVES, ଦୁଇଟା ୱାର୍ଡ ଅଛି। SELF ଗୋଟେ ୱାର୍ଡ, ଆଉ ଗୋଟେ ୱାର୍ଡ ଅଛି SELVES, ଦୁଇଟା ୱାର୍ଡ ଅଛି। ସେଲ୍ଫ କ'ଣ? ସିଙ୍ଗୁଲାର ଜାଗାରେ, ସିଙ୍ଗୁଲାର ଯଦି ଅଛି, ପ୍ରନାଉନ ଯଦି ସିଙ୍ଗୁଲାର ଅଛି, SINGULAR ଯଦି ସିଙ୍ଗୁଲାର ଅଛି, ତାହେଲେ SELF ଲାଗିବ। ଯଦି ପ୍ଲୁରାଲ ଅଛି, PLURAL, ଯଦି ପ୍ଲୁରାଲ ଅଛି, ତାହେଲେ ସେଠି SELVES ଲାଗିବ। ବୁଝିପାରିଲ ପିଲାମାନେ? ଯେମିତି ସାର୍ କ'ଣ ସାର୍, I, I, I ତ ମାଇ ସେଲ୍ଫ ହେବ, MY, my, SELF। ନେଚରରେ କ'ଣ? I କ'ଣ ନେଚରରେ? ସିଙ୍ଗୁଲାର। ୟୁଜରେ ସିନା ପ୍ଲୁରାଲ, ସେଥିଲାଗି ମାଇ ସେଲ୍ଫ ହେବ। Sir, you, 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 you କ'ଣ ପ୍ଲୁରାଲ ନା? ପ୍ଲୁରାଲ ତ you କ'ଣ? Yourself, YOURSELVES। Sir, we, sir କ'ଣ? Ourselves, SELVES। Sir, they, they ତ ସାର୍ ପ୍ଲୁରାଲ ନା? ଦେ, ଦେମସେଲ୍ଫ କ'ଣ? Them, SELVES, themselves କ'ଣ ହବ? ଦେମସେଲ୍ଫ ହବ ନା ନାଇଁ ପିଲାମାନେ? ହଁ, ଯଦି ଏଠି ହି ଥାଇ, ହି ଥାନ୍ତା, ହି ଥାନ୍ତା ତ ହିମସେଲ୍ଫ, HIMSELF। କ'ଣ ପାଇଁ? ହି ହଉଛି ସିଙ୍ଗୁଲାର। ସି ବି, ସି ସେଇଭଳିଆ herself, HERSELF, singular ନା? ବାସ୍, ବୁଝିଗଲ ନା ପିଲାମାନେ? You, we, ଦେ ଏଗୁଡ଼ାକ କ'ଣ? ପ୍ଲୁରାଲ ଯେହେତୁ SELVES ଲାଗିବ। ଆଉ I, Hi, C ଏଗୁଡ଼ାକ ସିଙ୍ଗୁଲାର ଯେହେତୁ କ'ଣ? ହିମସେଲ୍ଫ କିମ୍ବା ହାରସେଲ୍ଫ, ଏଗୁଡ଼ାକ SELF ଲାଗିବ। ଠିକ ଅଛି ପିଲାମାନେ, ବୁଝିଗଲ? ତାପରେ କିଛିଟା କ୍ୱେଶ୍ଚନ ମାନେ ଏକ୍ଜାମ୍ପଲ ନେବା ପିଲାମାନେ, ଠିକ ଅଛି? କିଛିଟା ଏକ୍ଜାମ୍ପଲ କରିବା। ଏକ୍ଜାମ୍ପଲ ସାର୍ କ'ଣ sentence? The machine stopped by କ'ଣ ସାର୍? ଇଟସେଲ୍ଫ, SELF। ପିଲାମାନେ, ସେ ମେସିନଟା ଯେହେତୁ ନିର୍ଜୀବ ଜିନିଷ, ସେଥିପାଇଁ ଇଟ୍ ଲାଗିଲା। ସେ ନିଜେକୁ ନିଜେ ବନ୍ଦ ହେଇଗଲା, ନିଜେ ନିଜେ ବନ୍ଦ ହେଇଗଲା, ତାକୁ କେହି ହାତ ବି ମାରିନି, ସେଇଟା କ'ଣ ହେଇଗଲା? ବନ୍ଦ ହେଇଗଲା। କ'ଣ ସାର୍? ସେଇ ମେସିନଟା। ସେଥିପାଇଁ କ'ଣ ହବ ସାର୍? ସେଇଟା କ'ଣ ହବ ସେଥିପାଇଁ? ସେଥିପାଇଁ ସେଟା ହବ କ'ଣ? ଇଟସେଲ୍ଫ। ଏଇଠି କ'ଣ ଲାଗିବ? ରିଫ୍ଲେକ୍ସିଭ ପ୍ରନାଉନ ଇଟସେଲ୍ଫ। ବୁଝିପାରିଲ ନା ପିଲାମାନେ? ତାପରେ ସାର୍ କ'ଣ ଆଉ ଗୋଟେ example sir, we organized ORGANIZED it ourselves, our SELVES। ଏଇଟା ଆମେ ଅର୍ଗାନାଇଜ କରିଛୁ, ଆୱାର ସେଲ୍ଫ, ନିଜକୁ ନିଜେ। ବୁଝିପାରିଲ ପିଲାମାନେ? ଆମ୍ଭେମାନେ ନିଜେ ତାମାନେ ଏଇଟା କରିଛୁ, ଠିକ ଅଛି? ଅର୍ଗାନାଇଜ କରିଛୁ, ବୁଝିପାରିଲ? ହଁ, ତାପରେ ସାର୍ କ'ଣ ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ ଦିଅନ୍ତୁ। Sir, she managed sir କ'ଣ? She managed herself well. ସେ ମ୍ୟାନେଜ କରିଛି ସେ କାମଟାକୁ, ଠିକ ଅଛି? ମ୍ୟାନେଜ କରିଛି ନିଜକୁ ନିଜେ, ହରସେଲ୍ଫ, ଠିକ ଅଛି ପିଲାମାନେ? ସେ ଝିଅଟି ତାମାନେ କରିଛି ଯାହା ଜଣା ପଡୁଛି, ଠିକ ଅଛି? ତାପରେ ସାର୍ ଆଉ ଗୋଟେ, the light fixed itself, the light fit itself. ଲାଇଟଟା fit ହେଇଗଲା, ଇଟସେଲ୍ଫ, ନିଜକୁ ନିଜେ ଫିଟ୍ ହେଇଗଲା, ତାକୁ କେହି ଫିଟ୍ କରିବାକୁ ପଡ଼ିଲାନି। ଆଚ୍ଛା ପିଲାମାନେ, ତାପରେ କ'ଣ? That we cleaned the room, sir କ'ଣ? ଆୱାରସେଲ୍ଭସ୍। ମୁଁ ନିଜକୁ ନିଜେ କ'ଣ କଲି? ଆମ୍ଭେମାନେ ନିଜେ ନିଜେ ସବୁ କ'ଣ କଲୁ? ରୁମଟାକୁ କ୍ଲିନ୍ କରିଦେଲୁ ପିଲାମାନେ, ବୁଝିପାରିଲ? ଆଜି ପାଇଁ ଏତିକି ପିଲାମାନେ। ନେକ୍ସଟ କ୍ଲାସରେ ପୁଣି ଦେଖିବା ଆହୁରି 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 ତିନୋଟି ଟାଇପ୍, ଠିକ ଅଛି? ତିନିଟି ଲେଖାଏଁ ଟିକେ ଟିକେ ପଢ଼, ଲେକିନ ଭଲରେ ପଢ଼। ଯଦି ବୁଝିପାରିଲନି କମେଣ୍ଟ କରିବ, ଆଉ ଚ୍ୟାନେଲକୁ କ'ଣ କରିବ? ସବସ୍କ୍ରାଇବ କରିଦେବ ପିଲାମାନେ, ଠିକ ଅଛି? Okay, bye.